ଅଶାନ୍ତ ଷ୍ଟିଲସିଟି ରାଉରକେଲା। ପୁଣି ଯୁବକଙ୍କୁ ନିର୍ମମ ହତ୍ୟା। ବିଚ୍ ରାସ୍ତା ଉପରେ ମାରି ଶୁଆଇ ଦେଲେ ଦୁର୍ବୃତ୍ତ। 5 ଦିନରେ ଗଲାଣି ଚାରି ମୁଣ୍ଡ। ସହରଟା ସାରା ଖେଳିଯାଇଛି ଆତଙ୍କ। ହଁ ଦର୍ଶକ ବନ୍ଧୁ, ଆଜିକାଲି କ'ଣ ସବୁ ନ ଦେଖିବାକୁ ମିଳୁଛି ଏହି ସମାଜରେ। ପ୍ରତିଦିନ ଆମ ଚାରିପାଖରେ ଘଟି ଚାଲିଛି ଅପରାଧ, ଯାହା ଥମିବାର ନାଁ ହିଁ ଧରୁନି। ବିଚ୍ ରାସ୍ତା ଉପରେ ମଣିଷ ମଣିଷକୁ ମାରି ଶୁଆଇ ଦେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। Crime, crime, crime. Steel city ରାଉରକେଲାରେ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରିଚାଲିଛନ୍ତି ଅପରାଧୀ। ହଁ ଦର୍ଶକ ବନ୍ଧୁ, ପୁଣି ଯୁବକଙ୍କୁ ନିର୍ମମ ହତ୍ୟା। ରାସ୍ତା କଡ଼ରୁ ମିଳିଲା ଯୁବକଙ୍କର ମୃତଦେହ। ରାଉରକେଲା ଏସ୍ଟିଆଇ ଛକ ରେଳବାଇ ଫାଟକ ସମ୍ମୁଖରୁ ମୃତଦେହ ଉଦ୍ଧାର ହୋଇଛି। ଏସ୍ଟିଆଇ ଚୁଡ଼ାମିଲ୍ ଛକ ରେଳବାଇ ଫାଟକ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଯୁବକଙ୍କ ପରିଚୟ ହେଉଛି ଅମୃତ ମହାକୁଡ଼। ଚାନ୍ଦିପୋଷ ଅଞ୍ଚଳର ଯୁବକ ଜଣଙ୍କ ରାଉରକେଲା ଆସି ଦିନମଜୁରିଆ ଭାବରେ କାର୍ଯ୍ୟ କରୁଥିଲେ। ରଘୁନାଥପାଲି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯୁବକଙ୍କର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। କିଏ ଓ କ'ଣ ପାଇଁ ହତ୍ୟା କଲା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ଏହି ରାଉରକେଲା ସହର। ଏପଟେ ଗତକାଲି ଶନିବାର ଉଦିତନଗର ଥାନା ଅଞ୍ଚଳରେ ହତ୍ୟା ହୋଇଥିଲା। ଦୁଇ ଲାଇନ୍ ମଧ୍ୟରେ ବିବାଦକୁ ନେଇ ଭୋଲା ସିଂଙ୍କୁ ହତ୍ୟା କରିଥିଲେ ମୁକେଶ ଖେଡ଼ିଆ। ମାଲଗୋଦାମ ବସ୍ତିରେ ରହୁଥିବା ମୁକେଶ ଖେଡ଼ିଆ ଏକ ଟେଷ୍ଟର ସାହାଯ୍ୟରେ ଅତର୍କିତ ଆକ୍ରମଣ କରିବା ଫଳରେ ଭୋଲା ସିଂ ଗୁରୁତର ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେବାକୁ ଆସିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଉଦିତନଗର ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ଫେରାର ଅଭିଯୁକ୍ତକୁ ଗିରଫ କରିବା ପାଇଁ ପଦକ୍ଷେପ ନେଉଥିବା ସୂଚନା ମିଳିଛି।
ଏଠି କ'ଣ କରୁଥିଲେ?
ଏଠି କାମ କରୁଥିଲେ ଜଳପାଣି ଟାଙ୍କିରେ।
କ'ଣ ହେଲା ଘଟଣା?
ତ ଘଟଣା କିଛି ଆମେ ଜାଣିନୁ, ହେଲା, ଆମେ ଜାଣିନୁ କିଛି।
ସକାଳେ ଆସି କ'ଣ ଦେଖିଲେ?
ସକାଳେ ଆସିଲେ, ସେ ଡେଡ଼୍ ବଡ଼ି ପଡ଼ିଥିଲା, ତା ବେକ କାଟି ଦେଇଛନ୍ତି। କାଲି ରାତିର ମ୍ୟାଟର୍ ହେଲା। କାଲି ଏଇଠି ଜୁଲୁସ ବାହାରିଥିଲା, ଆମେ ତ ଜାଣିନୁ ସେଇଟା କିଛି। ସକାଳେ ଆମେ ଜାଣିଲୁ କି ଏମିତି ସେମିତି ହେଲା କଥାଟା।
କାହା ସହିତ ଦୁଶ୍ମନୀ, କାହା ସହିତ କିଛି ଗଣ୍ଡଗୋଳ?
ଦୁଶ୍ମନୀ ତ କିଛି ନାହିଁ ସାର୍। ଦେଖ, ଆମେ ସେ ମାସେ ଖଣ୍ଡେ ହେଲା ସେ ଆସିଛି ଏଇଠି।
ତ ରାତିରେ ଯେଉଁ ଦୁର୍ଘଟଣାଟା ଘଟିଛି, ବହୁତ ମାନେ ଦୁଃଖଦାୟକ। ମାନେ ଏଭଳିଆ ହେବା କଥା ନୁହେଁ। ଜନବସ୍ତି ଚଳଚଞ୍ଚଳ ଏରିଆରେ ସଦାବେଳେ ରହୁଛି। କାଲି ରାତି 1, 1:30 ପାଖାପାଖି ଲୋକେ ଯେତେବେଳେ ସମସ୍ତେ ଶୋଇପଡ଼ିଛନ୍ତି, ସେଇ ସମୟରେ ଏଇ ଘଟଣାଟି ହେଇଛି। ଆମେ ଦେଖିଲୁ ଡେଡ଼୍ ବଡ଼ିଟିକୁ। ଆକ୍ଚୁଆଲି ସେ ଡେଡ଼୍ ବଡ଼ି ତା ବେକଟା ବୋଧେ କଟା ହେଇଛି।
ସମସ୍ତେ ଆମେ ବହୁତ ଭୟଭୀତ ହେଇକିନା ରହିଛୁ ଏବଂ ଆମେ ଶୁଣିବାକୁ ପାଇଲୁ, ଆମେ ତ ଜାଣିନଥିଲୁ ଏ ବିଷୟରେ କିଛି। ଆମେ ଶୁଣିବାକୁ ପାଇଲୁ 6ଟା ପରେ ଆମେ ଶୁଣିବାକୁ ପାଇଲୁ ଯେ କୌଣସି ପ୍ରକାର ଆମର ଏଇଠି କ'ଣ ତ ମୃତ ଶରୀରଟେ ପଡ଼ିଛି ଏବଂ ଆମେ ଆସିକି ଦେଖିଲାଠୁ ମୃତ ଶରୀରଟେ ପଡ଼ିଛି ଏବଂ ତାପରେ ଆମେ 112କୁ ଫୋନ୍ କରି ପୋଲିସ ପ୍ରଶାସନକୁ ଡାକିଲୁ।
ଆମ ଏଠି ଥିବା ରେଲୱେ ଫାଟକ ପାଖରେ, STI ଛକ ରେଲୱେ ଫାଟକ ପାଖରେ ଯେଉଁ ଥିବା ଦୋକାନ ଗୁଡ଼ାକ, ମାଂସ ଦୋକାନ, ତା ପଛପଟେ ଆଜି ଗୋଟେ ମୃତ ଶରୀର ଦେଖିବାକୁ ପାଇଥିଲେ ଲୋକ ଏବଂ ପାଇଲା ପରେ ସେଠିକାର ଯେଉଁ ଦୋକାନବାସୀମାନେ ସେମାନେ ଫୋନ୍ କରିବାରୁ ଆମେ ଆସି ଏଠି ପହଞ୍ଚିଥିଲୁ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲୁ ଓ 112ରେ ମଧ୍ୟ ଫୋନ୍ କରିଥିଲୁ। ପରେ ସ୍ଥାନୀୟ ପୋଲିସ ତାଙ୍କ ଟିମ୍ ଧରି ଆସି DSP sir, additional SP sir, forensic department ସମସ୍ତଙ୍କୁ ଡକାଇ ଭଲ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି।
ଏପଟେ ଗତ 9 ତାରିଖରେ ଜନଗହଳିପୂର୍ଣ୍ଣ ରାଉରକେଲା ଭିଏସ୍ଏସ୍ ମାର୍କେଟରେ ମୁକେଶ କର ନାମକ ଜଣେ ବ୍ୟକ୍ତିଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଫାର୍ସା ଓ ରଡ୍ ଯୋଗେ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଅତର୍କିତ ଆକ୍ରମଣ କରିଥିଲେ। ଏହି ଘଟଣା ରାଉରକେଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆକ୍ରମଣର ଶିକାର ଅନ୍ୟ ଜଣେ ଯୁବକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଉରକେଲା ଗାନ୍ଧୀ ରୋଡରେ ଜଣେ ଜରି ଗୋଟାଳିକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାତ୍ର ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ 5 ଦିନରେ ଗଲାଣି ଚାରି ମୁଣ୍ଡ, ତଥାପି ପୋଲିସ ହାତ ଖାଲି। ଖୁଲ୍ଲାମ ଖୁଲ୍ଲା ବୁଲୁଛନ୍ତି ଅପରାଧୀ। ତୁରନ୍ତ ସହରରେ ଶାନ୍ତି ଫେରାଇ ଆଣିବା ସହ ଅଭିଯୁକ୍ତଙ୍କୁ ବାନ୍ଧି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।